ଜେସିବି ଧକ୍କାରେ ଯୁବକଙ୍କ ମୃତ୍ୟୁ ପରେ ମୃତଦେହ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ରାସ୍ତା କାମ କରୁଥିବା କମ୍ପାନୀର ବେପରୁଆ ମନୋଭାବ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଶେରଗଡ଼ ଝରଣାଘାଟି 19 ନମ୍ବର ରାଜ୍ୟ ରାଜପଥ ଗାଡ଼ିଆମାଳରେ ଏହି ଦୁର୍ଘଟଣା ଘଟିଛି। ମୃତ ଯୁବକ ହେଉଛନ୍ତି ରେମୁଣା ପାହାଦଡ଼ା ଗାଁର ନିହାରଞ୍ଜନ ମଲ୍ଲିକ। ସେ ଏକ ବାଇକ୍ରେ ଆସୁଥିବା ସମୟରେ ରାସ୍ତା କାମ କରୁଥିବା ଏକ ଜେସିବି ମେସିନ୍ ଆଗକୁ ଆସିଯିବାରୁ ସେ ଧକ୍କା ହୋଇ ଛିଟକି ପଡ଼ିଥିଲେ। ତାଙ୍କୁ ନୀଳଗିରି ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ରୋଜଗାରକ୍ଷମ ହୋଇଥିବା ବେଳେ ତାଙ୍କର ଦୁଇଟି ଝିଅ ଅଛନ୍ତି। ମୃତକଙ୍କ ପରିବାର ଏବଂ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ରାଜରାସ୍ତାରେ ବସିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏହି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି।
ହଠାତ୍ ଖବର ଆସିଲା ହସ୍ପିଟାଲରୁ ଯେ ପୁରା ଆକ୍ସିଡେଣ୍ଟ ହେଇଛି ଆଉ ସେ ସିରିୟସ୍ ହେଇଯାଇଛି। ମୁଁ ଆଇଲା ବେଳକୁ ଚାଲିଗଲେଣି। ମୋ ଛୁଆ ଦୁଇଟାକୁ ଛାଡ଼ିକି ଚାଲିଗଲେ। ମୋ ପରିବାରରେ ଆଉ କେହି ନାହାନ୍ତି, ଦୁଇଟା ଝିଅ ମୋର।
ପୋଲିସ ବାଲା କହୁଛନ୍ତି ଜେସିବି ଡ୍ରାଇଭର କାଲା, ତାକୁ ଶୁଭେନି, ସେଇଥିପାଇଁ ସେ ଅନୁମାଳିଆ ସମୟରେ ତାକୁ ଜେସିବିର ପେଲି ଦେଇଛି। ଆଉ ତାଙ୍କର ମାଲିକ ଆସିକି କହୁଛନ୍ତି ସିଏ କାଲା।
ଆମର କ୍ଷତିପୂରଣ ଦରକାର, ଆମର ଦାବି ଦରକାର କ୍ଷତିପୂରଣ। ସୋମନାଥ ତାଙ୍କ ଘର କେମିତି ଚଳିବେ? ତାଙ୍କ ଘର କେମିତି ଚଳିବେ? ତାଙ୍କ ଘର କେହି ନାହାନ୍ତି। ଛୋଟ ଛୋଟ ରାସ୍ତା କାମ ଚାଲିଥିଲା। ଦି ଝିଅ ପାଠପଢ଼ା ଖର୍ଚ୍ଚ ୱିଥ୍ ଫ୍ୟାମିଲି ବାବଦକୁ ଭରଣ ପୋଷଣ ପାଇଁ ଆମର ଡିମାଣ୍ଡ।
ବ୍ରଜକିଶୋର ପାଣି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ବ୍ରଜ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ରାସ୍ତା ଅବରୋଧ ହଟିଲାଣି କି ନାହିଁ, ସ୍ଥିତି କ'ଣ?
ନା, ଏବେ ରାସ୍ତା ଅବରୋଧ ଏପର୍ଯ୍ୟନ୍ତ ହଟି ନାହିଁ, କାହିଁକି ନା ଗୋଟେ ଘଟଣାସ୍ଥଳରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। କାହିଁକି ନା ଏ ଯୋଉ ରାଜ୍ୟ ରାଜପଥ, ଯୋଉ 19 ନମ୍ବର ରାଜ୍ୟ ରାଜପଥରେ ଯେଭଳି ଘଟଣା ଘଟିଥିଲା ଦିନରେ, ସେ ଗ୍ରାମବାସୀ ମାନେ ତାଙ୍କର କହିବା କଥା ଯେ ସିଏ ଯୋଉ ରୋଜଗାରକ୍ଷମ ପୁଅଟି ହରାଇଛନ୍ତି ଏବଂ ତାଙ୍କର ଦୁଇ ଦୁଇଟି ଝିଅ ମାନେ ଅଛନ୍ତି, ଗୋଟେ ପରିବାର ବର୍ତ୍ତମାନ ଗୋଟେ ଭାସିଯିବା ଅବସ୍ଥାକୁ ଚାଲିଯାଇଛି। କାହିଁକି ନା ଗୋଟେ ସେମାନେ ଦାୟୀ କରିଛନ୍ତି ଯୋଉ ଗୋଟେ ଦୁର୍ଗା କନଷ୍ଟ୍ରକ୍ସନ ଯୋଉ କାମ କରୁଛି, ଗୋଟେ ବେପରୁଆ ମନୋଭାବ ପାଇଁ ସେମାନେ ଦାୟୀ ଉଠାଇଛନ୍ତି। କାହିଁକି ନା ଯେତେବେଳେ ଜେସିବି ମେସିନଟି ସଡନ ବାହାରକୁ ବାହାରି ଆସିଥିଲା, ସେଇ ସମୟ ଭିତରେ ସେ ଗୋଟେ ବୁଲେଟ ନେଇ ଯୋଉ ଯୁବକ ଜଣକ ଯାଉଥିଲେ, ସେ ଛିଟକି ପଡିଥିଲେ ଏବଂ ଘଟଣାସ୍ଥଳରେ ତାକୁ ଗୁରୁତର ଅବସ୍ଥାରେ ନୀଳଗିରି ହସ୍ପିଟାଲ କରାଯାଇଥିଲା ଏବଂ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ସେପଟେ କମ୍ପାନୀ କର୍ତ୍ତୃପକ୍ଷ ବି ମଧ୍ୟ କହିଛନ୍ତି, ସେ ଗୋଟେ ସେମାନେ ରଖିଥିଲେ କିଛି ସିମ୍ବଲ ରଖିଥିଲେ, ସେ ସିମ୍ବଲକୁ ନ ମାନି ସେ ଯୁବକ ଜଣକ ଯାଇଥିଲେ। ସେ ଯାହା ହଉ ନା କାହିଁକି, ବର୍ତ୍ତମାନ ଗୋଟେ ଯେହେତୁ ରାସ୍ତା ଅବରୋଧ ଗୋଟେ ଘଣ୍ଟା ହୋଇଗଲାଣି, ଖନ୍ତାପଡ଼ା ପୋଲିସ ମଧ୍ୟ ପହଞ୍ଚି ସାରିଲାଣି, କିନ୍ତୁ ପ୍ରଶାସନିକ ସ୍ତରରୁ ଏପର୍ଯ୍ୟନ୍ତ କାହାରି ନିଦ ଭାଙ୍ଗି ନାହିଁ। ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କାହିଁକି ନା ଇଏ ଗୋଟେ ମୁଖ୍ୟ ରାସ୍ତା କହିପାରିବା ଇଏ।
ପ୍ରଶାସନିକ ଅଧିକାରୀ ନ ପହଞ୍ଚିବାର କାରଣ କ'ଣ କୁହାଯାଉଛି? କୌଣସି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି ବ୍ରଜ ଆପଣ?
ନା, ଏପର୍ଯ୍ୟନ୍ତ ତ ଆମେ ଯୋଗାଯୋଗ କରିପାରିନାହୁଁ, କାହିଁକି ନା ଯେହେତୁ ଇଏ ଘଟଣା ରାତି ନୁହେଁ, ଦିନ ଦ୍ୱିପହରୁ ଘଟଣା ଘଟିଲାଣି। ଏପର୍ଯ୍ୟନ୍ତ ଯଦି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥାନ୍ତା, ହୁଏତ ଆଜି ରାସ୍ତାରୋକ ହୋଇନଥାନ୍ତା। କାହିଁକି ନା ଇଏ ହଉଛି ମୁଖ୍ୟ ରାସ୍ତା, ମାନେ ମୟୂରଭଞ୍ଜକୁ ଯିବା ପାଇଁ ହେଉଛି ମୁଖ୍ୟ ରାସ୍ତା। ଯାନବାହନ ଦୁଇ ସାଇଡରେ ଅଟକି ରହିଛି, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ସ୍ଥାନୀୟ ଆମେ କହିପାରିବା ଉପଜିଲ୍ଲାପାଳ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, କୌଣସି ମାଜିଷ୍ଟ୍ରେଟ ଆସିକି ହୁଏତ ପରିବାର ଲୋକକୁ ବୁଝାସୁଝା କରିପାରନ୍ତେ କିମ୍ବା କ୍ଷତିପୂରଣର କୌଣସି ପ୍ରତିଶ୍ରୁତି ମଧ୍ୟ ଦେଇପାରନ୍ତେ। ଯଦି ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀ ଆସି ମୁଣ୍ଡ ପୁରାଇବେ, ହୁଏତ ଇଏ ଉତ୍ତେଜନା ହଟିବ, ନାଇଁ ତ ଉତ୍ତେଜନା ଆଗକୁ ବହୁତ ବଢିବାର ଆଶଙ୍କା ଦେଖାଦେଇଛି।
ଓକେ, ଘଟଣା ଉପରେ ନଜର ରଖିଥାନ୍ତୁ ବ୍ରଜ। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।